ହ୍ୟାଲୋ ଗାଇସ୍, ମୁଁ କହିବାକୁ ଚାହୁଁଥିଲି କି ଯିଏ ଯାହା କହୁ ମୋର ଢୋଉ। ମୋର ପ୍ରିୟର ଦର୍ଶକମାନେ, ଆପଣମାନଙ୍କୁ ଏଠି ହୁଳୁହୁଳୁ ପକେଇକି ଡାକିବାର କାରଣ ଏହିକି ଯେ ବହୁତ କମ ସମୟରେ କରୋନା ଭଳି ବ୍ୟାପି ଚାଲିଥିବା ଏକ ବିଚିତ୍ର ବମ୍ବାଷ୍ଟିକ ମାଙ୍କଡ଼ିଡିଆ ଆପ୍ଟି ନାଁ ହେଉଛି ଟିକଟକ୍, ଯାହାକି ଆମ ଇଣ୍ଡିଆରେ ବ୍ୟାନ୍ ହୋଇଯାଇଛି। ଏହାର ସବୁ ଶ୍ରେୟ ଯାଉଛି ଆମ କ୍ୟାରିମିନାଟି ସାର୍ଙ୍କୁ।
तो कैसे हैं आप लोग?
कोई हमें नीचा दिखा दे, ये हो नहीं सकता और नीचा दिखा के बच जाए, ये हम होने नहीं देंगे। ताली मारो रे।
ମତେ ତୁ କାଗଜ କହୁ ନେଇଯା। ବସ ମଉସା, ମୁଁ କଣ ମନା କରୁଛି? ବସ ବସ ବସ, ଧୀରେ ଧୀରେ ଚାଲ। ୟୁଟ୍ୟୁବ ୟୁଟ୍ୟୁବ।
ଜିନ୍ଦାବାଦ। ଜିନ୍ଦାବାଦ, କ୍ୟାରିମିନାଟି ଜିନ୍ଦାବାଦ।
ଏ କିଏ ବି ତୁ? ସେ ଯୋଉ ଗୋଟେ ସଭା ବସିକି ଆମ ଟିକଟକ୍ ନାଁରେ ଏପଟ ସେପଟ କହୁଛୁ, ଆମ ଉପରେ ବେଇଜ୍ଜତି କରୁଛୁ।
ଏ, ଭଲରେ କଥାବାର୍ତ୍ତା କର କହୁଛି, ନହେଲେ ଗୋଟେ ଚାପଡ଼ା ମାରିବି, ବାଳକାଟିରେ ବାଳ କାଟିକି ପଳେଇ ଆସିବୁ। ସେ ଟିକଟକ୍ ସେଇଟା ଗୋଟେ ଫାଲତୁ ଚାଇନା ଆପଟା।
ଏଇ।
ଗନ୍ଧେଇଲା, ଛାଡ଼ ସେ କଥାକୁ। ଖାଲି ବେତାଳ ବୋଇଲା ନାକ ବୋଲୁଛ ତମେ ଦି ଜଣ। ଏମିତି ବାଜିଆ ବାଡ଼ି ହେଲେ ନୂଆ ବାପା ଆସିକି ତମକୁ ତଳୁ ପକେଇ ଉପରକୁ ପଳେଇବ। ତୋ ପାଖରେ ଯଦି କିଛି ପ୍ରମାଣ ଅଛି, ତୁ ଦେଖ।
ଦେଖଉଛି ମଉସା, ଟିକେ ଧୈର୍ଯ୍ୟ ଧର।
तुम हुस्न परी, तुम जाने जहां, तुम सबसे हसीं, तुम सबसे
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଯେଉଁମାନେ ଆମ ଦେଶର ଭବିଷ୍ୟତ, ସେମାନେ ଯଦି ଏଇଭଳିଆ କାମ କରିବେ, ଆମ ଦେଶ କେମିତି ଆଗେଇବ? ଶୁଣ ମଉସା, ଭଲ ହବ ତମେ ରତନାଙ୍କୁ ମନା କର ଟିକଟକ୍ କରିବାକୁ। ଦେଖ ମଉସା, ତମେ ବି ଛାଡ଼ିଦିଅ।
ତତେ ଛାଡ଼ିବିନି ଚକ୍ର।